ସ୍ୱାଧୀନତାର 71 ବର୍ଷ ପରେ ବି ଆମ ଦେଶରେ ଏପରି ଅନେକ ଅଞ୍ଚଳ ଅଛି ଯେଉଁଠାରେ ଲୋକଙ୍କ ପାଇଁ ପକ୍କା ରାସ୍ତା ଆଜି ବି ସ୍ୱପ୍ନ ପରି। କିନ୍ତୁ ସୋସିଆଲ ମିଡିଆର ଦାବି, ହରିୟାଣାରେ ଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠାରେ କୋଣ ଅନୁକୋଣରେ ବିକାଶର ବାସ୍ନା, ଆଖି ବୁଜି ଚାଲିଛି ପକ୍କା ରାସ୍ତା ତିଆରି। କୌଣସି ମାଟି ରାସ୍ତାକୁ ବାଦ ଦିଆଯାଉ ନାହିଁ। ଏପରିକି ଧାଡ଼ି ଧାଡ଼ି ଗଛ ଭିତରେ ବି ପକ୍କା ରାସ୍ତା ତିଆରି କରାଯାଉଥିବା ଦାବି କରାଯାଉଛି। କାହାର ଏହି କାରନାମା? ରାସ୍ତା ତିଆରି ପାଇଁ ଏତେ ଜଲ୍ଦି ବି କ'ଣ ଥିଲା? ବାহ, ଏହି ରାସ୍ତା ତିଆରି କରିଥିବା ଲୋକର ବୁଦ୍ଧିକୁ ମାନିବାକୁ ପଡ଼ିବ। ଗୋଟିଏ ଧାଡ଼ିରେ ଡଜନେରୁ ଅଧିକ ଗଛ ଛିଡ଼ା ହୋଇଛନ୍ତି, କିନ୍ତୁ ରାସ୍ତା ତିଆରି କରିଥିବା ଲୋକଙ୍କୁ ତାହା ଦେଖାଗଲାନି। ଗଛକୁ ନ ହଟାଇ ରାସ୍ତାକୁ କରିଦେଲେ ପକ୍କା। ଏହି ଅଞ୍ଚଳରେ ରାସ୍ତା ନଥିଲା, ଧକଡ଼ଚକଡ଼ ରାସ୍ତା ଦେଇ ଯାଆସ କରୁଥିଲା ଗାଡ଼ି ସବୁ। ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ସେଥିପାଇଁ ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ ବାହାର କଲା। ତେବେ ସମାଧାନ ଏପରି ବାହାର କଲା ଯେ ଲୋକଙ୍କର ମୁଣ୍ଡବିନ୍ଧା ବଢ଼ିଗଲା। ସୋସିଆଲ ମିଡିଆରେ ଦାବି କରାଯାଉଛି, ହରିୟାଣାରେ ପ୍ରଶାସନ ଉପରେ ରାସ୍ତା ତିଆରି କରିବାର ଭୂତ ସବାର ହୋଇଛି। ସେଥିପାଇଁ ଏପାଖ ସେପାଖ ନ ଦେଖି ଆଖି ବୁଜା ରାସ୍ତା ନିର୍ମାଣ କରାଯାଉଛି। ଦେଖନ୍ତୁ ପିଡବ୍ଲ୍ୟୁଡି ବିଭାଗର କାରନାମା, ଗଛଗୁଡ଼ିକୁ ନ ହଟାଇ ତିଆରି କରିଦେଲେ ରାସ୍ତା। ହରିୟାଣାରେ ଦ୍ରୁତ ଗତିରେ ବିକାଶ ଆରମ୍ଭ। ଅର୍ଥାତ୍ କାମ କେବଳ ଦେଖାଇବା ପାଇଁ କରିବାର ଥିଲା। ଆମେ ତ କରିଦେଲୁ ଟାର୍ଗେଟ ପୂରଣ, ରାସ୍ତା ନଥିଲା ତିଆରି କରିଦେଲୁ। ଲୋକଙ୍କର ତେଣିକି ଯାହା ଅସୁବିଧା ହେଉ। ଯେଉଁଠି ବର୍ଷ ବର୍ଷ ଧରି ରାସ୍ତା ନଥିଲା, ଆଉ କିଛି ଦିନ ଯାଇଥିଲେ ଯାଇଥାନ୍ତା, କିନ୍ତୁ ଏପରି ରାସ୍ତା ତିଆରି କରି ଲୋକଙ୍କ ଜୀବନକୁ କାହିଁକି ବିପଦ ଘେରକୁ ଠେଲି ଦିଆଯାଉଛି? ଡଜନେ ଗଛ ଭିତରେ ରାସ୍ତା ତିଆରି କରି ଦିଆଯାଇଛି। ଗଛ ଯୋଗୁଁ ଉଭୟ ପାଖର ରାସ୍ତା ବି ଅଣଓସାରିଆ ହୋଇଯାଇଛି। ଯଦି କୌଣସି ଦୁର୍ଘଟଣା ଘଟୁଛି, କିଏ ହେବ ଉତ୍ତରଦାୟୀ? ରାସ୍ତା ନିର୍ମାଣ ପୂର୍ବରୁ ଗଛଗୁଡ଼ିକ ତ ହଟାଇବାର ଥିଲା, ନହେଲେ କମସେ କମ ଗଛଗୁଡ଼ିକର ଚାରିପାଖେ ଘେରା ତ ବନାଯାଇ ପାରିଥାନ୍ତା। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଗଛଗୁଡ଼ିକୁ ନ ହଟାଇ ରାସ୍ତା ନିର୍ମାଣ କରିବାର ଏତେ ବଡ଼ ଭୁଲ ହେଲା କିପରି? କଣ ଗଛ କାଟିବା ପାଇଁ ବନ ବିଭାଗ ଠାରୁ ଅନୁମତି ନିଆଯାଇ ନଥିଲା? କଣ ଏବେ ବି ରାସ୍ତାରେ ଗଛ ଅଛି? ରାସ୍ତାରୁ ଗଛ କାଟିବା ପରେ ନୂଆ ଗଛ କେଉଁଠାରେ ଲଗାଯିବ? ରାସ୍ତା ତିଆରି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? ଏ ଘଟଣା କେବେକାର ଏବଂ କେଉଁଠିକାର? ଆମେ ଏହି ଫଟୋ ସମ୍ପର୍କରେ ଯାଞ୍ଚ କଲୁ ତ ଜଣାପଡ଼ିଲା ଏହା ହରିୟାଣା ଫତିହାବାଦର। ଭାଇରାଲ ଫଟୋ କୌଣସି ମଜାକ ନୁହେଁ। ପ୍ରକୃତରେ ଫତିହାବାଦରେ ଡଜନେ ଗଛ ମଝିରେ ଶେଖୋପୁର ଦଡ଼ୋଲି ଓ ବନାୱଲି ଗାଁକୁ ଯୋଡୁଥିବା ରାସ୍ତା ତିଆରି କରାଯାଇଛି। ମାମଲାର ସତ ଜାଣିବା ପାଇଁ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, କିନ୍ତୁ ସୋସିଆଲ ମିଡିଆରେ ମଜାକ ଉଡ଼ିବା ପରେ ପିଡବ୍ଲ୍ୟୁଡିର ନିଦ ଏବେ ଭାଙ୍ଗି ଯାଇଛି। ନାଇଁ ନାଇଁ, ରାସ୍ତାରୁ ଗଛ ହଟାଯାଇନି, କିନ୍ତୁ ରାସ୍ତା ଆରମ୍ଭ ହେବା ପୂର୍ବରୁ ଯାତ୍ରୀଙ୍କୁ ସତର୍କ ରହିବା ପାଇଁ ନିଶ୍ଚିତ ସୂଚନା ଦେଇ ଦିଆଯାଇଛି। ଅବଶ୍ୟ ରାତିରେ ଏହି ଫଳକ କାହାକୁ କେତେ ଦେଖାଦେବ ତାହା ନିଶ୍ଚିତ ବଡ଼ ପ୍ରଶ୍ନ। ଏହି ରାସ୍ତାରେ ଗଛଗୁଡ଼ିକରେ ଚୂନ ବି ଲଗାଇ ଦିଆଯାଇଛି, ସ୍ପିଡ୍ ବ୍ରେକର ବି ବନାଇ ଦିଆଯାଇଛି। ଗଛର ଗୋଟିଏ ପାଖର ରାସ୍ତାକୁ ପାଚେରୀ ଉଠାଇ ବନ୍ଦ ମଧ୍ୟ କରିଦିଆଯାଇଛି। ଫଳରେ କୌଣସି ଗାଡ଼ି ଏପାଖ ଦେଇ ଯେପରି ପ୍ରବେଶ କରିପାରିବ ନାହିଁ।
PWD विभाग है वो वास्तव में पर्यावरण प्रेमी है। इन्होंने आम जनमानस की जान को ना देखते हुए पेड़ बीच में छोड़कर जो सड़क बनाई है, ये यहाँ से गुजरते हुए स्कूलों की 10 और 12 वैनें हैं, इनके लिए एक बहुत बड़ा खतरा है। जब यहाँ पर पत्थर बिछाए जा रहे थे तो मैंने खुद यहाँ उनको जाकर कहा है ऑफिस में कि आप थोड़ा सा वृक्ष को इसको हटा दिया जाए। बोले ये जो फॉरेस्ट डिपार्टमेंट है ये इसकी अनुमति नहीं दे रहा है।
यहाँ डेली स्कूलें बच्चों की वैन तो जाती जाती है। अब यहाँ व्यापारियों का रोड बना हुआ है, ये यहाँ 15-20 गाड़ियाँ डेली सुबह निकलती है, शाम को निकलती है। इससे बहुत ज़्यादा परेशानी है।
ଘଟଣା ପ୍ରାୟ ମାସେ ତଳର। ଏହି ରାସ୍ତା ନିର୍ମାଣ କରୁଥିବା ପିଡବ୍ଲ୍ୟୁଡିର ଯନ୍ତ୍ରୀ ଓ ଠିକାଦାର ରାସ୍ତାରୁ ଗଛ ହଟାଇବା ପାଇଁ ବ୍ୟବସ୍ଥା କଲେ ନାହିଁ। ବୋଧହୁଏ ସେମାନଙ୍କ ପାଖରେ ଏତେ ସମୟ ନଥିଲା, ଆଉ ରାସ୍ତା ତିଆରି କରିଦେଲେ।
कंट्रैक्टर और जेई ने ये गलती की है कि वहाँ पे वो उन्होंने सड़क फिनिश कर दी जो अभी तक नहीं करनी चाहिए थी। पहले पेड़ हटवाने चाहिए थे, उसके बाद करनी चाहिए थी। तो विभागीय कार्रवाई कर जाएगी, कॉन्ट्रैक्टर के खिलाफ भी ब्लैक लिस्टिंग करेंगे हम और बाकी जेई के खिलाफ भी जो विभागीय कार्रवाई है वो करेंगे।
हरे पेड़ को हटाना एक है, थोड़ा सा जो है ना उस पर सोचने की चीजें की जरूरत होती है, पर जिसने बनाई वो गलत बनाई। अगर बन गई तो हमें कोई एक्सीडेंट ना हो जाए, इस चीज का ध्यान रखना था।
परमिशन जो है ना कह करके उनको और जो है ना दे दी गई है। अब ये है कि सोमवार तक वो पेड़ हट जाएंगे और मैंने लोगों से भी अपील की जो सड़क का यूज करते हैं कि कम से कम 2 दिन थोड़ा सा जरूर ध्यान रखें।
ନ୍ୟୁଜ୍ 18ର ଯାଞ୍ଚରେ ଏ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।